ଖୋର୍ଦ୍ଧା ସାରୁଆ ଜମି ଅନିୟମିତତା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏହି ମାମଲାରେ କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଏନେଇକି କ୍ରାଇମ୍‌ବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଛି ରାଜସ୍ୱ ବିଭାଗ। କ୍ରାଇମ୍‌ବ୍ରାଞ୍ଚ ଏଡିଜିଙ୍କୁ ରାଜସ୍ୱ ବିଭାଗ ଯୁଗ୍ମ ସଚିବ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି ଯେ ଖୋର୍ଦ୍ଧା ବେଗୁନିଆ ତହସିଲ ଅଞ୍ଚଳରେ ଜଣେ ଅନୁସୂଚିତ ଜାତି ଲୋକଙ୍କ ରୟତ କିସମର ଜମିକୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ପକ୍ଷରୁ କିଣାଯାଇଛି। ଏଥିପାଇଁ ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥା ଅଟେଲର ଜଣେ ପୂର୍ବତନ ଡ୍ରାଇଭର ରବୀନ୍ଦ୍ର କୁମାର ସେଠୀଙ୍କୁ କରିଛି ମୋହରା। ରବୀନ୍ଦ୍ରଙ୍କ ଜରିଆରେ ଏହି ଜମି କିଣାବିକାର ବେଆଇନ କାରବାର କରାଯାଇଛି। ଏହାକୁ ଏକ ଅପରାଧ ମାମଲା ଭାବରେ ବିବେଚନା କରାଯାଇ କ୍ରାଇମ୍‌ବ୍ରାଞ୍ଚ ତଦନ୍ତ କରାଯିବା ଦରକାର ବୋଲି ଚିଠିରେ ଲେଖିଛନ୍ତି ରାଜସ୍ୱ ବିଭାଗ ଯୁଗ୍ମ ସଚିବ ପ୍ରକାଶ ଚନ୍ଦ୍ର ମହାନ୍ତି। ଏଥିସହ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟକୁ ମଧ୍ୟ ଆଟାଚ୍ କରିଛନ୍ତି ରାଜସ୍ୱ ବିଭାଗ ଯୁଗ୍ମ ସଚିବ, ଯେଉଁ ରିପୋର୍ଟ ଗତ 12 ତାରିଖରେ ରାଜସ୍ୱ ବିଭାଗକୁ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ସାରୁଆ ବେଆଇନ ଜମି କାରବାର ନେଇ ତଦନ୍ତ କରିବାକୁ ରିପୋର୍ଟରେ ଜିଲ୍ଲାପାଳ ସୁପାରିଶ ମଧ୍ୟ କରିଥିଲେ। ତେବେ ବେଗୁନିଆ ତହସିଲ ଅଞ୍ଚଳରେ ପ୍ରାୟ 7 ଏକରରୁ ଅଧିକ ଜମି କିଣାବିକାରେ କିଭଳି ଅନିୟମିତତା କରାଯାଇଛି, ତାହା ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଜିଲ୍ଲାପାଳ। ଜଣେ ଅନୁସୂଚିତ ଜାତିର ବ୍ୟକ୍ତିଙ୍କୁ ମୋହରା କରି ବର୍ଷ ବର୍ଷ ଧରି ଜମି କିଣାବିକାରେ ବେନାମୀ କାରବାର କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ କ୍ରାଇମ୍‌ବ୍ରାଞ୍ଚ ହାତକୁ ଯାଇଛି ମାମଲା ଏବଂ ରିପୋର୍ଟରେ, ଜିଲ୍ଲାପାଳଙ୍କ ରିପୋର୍ଟରେ କଣ ରହିଛି ପ୍ରମାଣ, କଣ ବର୍ତ୍ତମାନ ଏ ସମ୍ପର୍କରେ ଅପଡେଟ୍ ଆସୁଛି?
ନିହାତି ଭାବରେ, କାରଣ ଗତ ମାସରେ ଯେତେବେଳେ ସଂକ୍ରାନ୍ତରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ପାଖକୁ ଆସିଥିଲେ ବେଗୁନିଆ ନିର୍ବାଚନ ମଣ୍ଡଳୀର ବା ବେଗୁନିଆ ପାଖରେ ଥିବା ସାରୁଅ ଗ୍ରାମର ଅଧିବାସୀମାନେ ଏବଂ ଲୋକାଲ ସେଠି ଯୋଉ ରହିଛି 4-5 ଖଣ୍ଡ ଗାଁର ଲୋକ ଆସିଥିଲେ, ଯେଉଁମାନଙ୍କ ଜମିକୁ ହଡପ କରାଯାଇଛି ଏବଂ ଜାଲିଆତି କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ସେଠି ଯୋଉମାନେ ଅଛନ୍ତି ଦଳିତ ଏବଂ ଆଦିବାସୀ, ଯାହାକୁ କୁହାଯାଉଛି ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନେ ଆସିଥିଲେ ଏବଂ ସେଠି ପ୍ରତିବାଦ କରିଥିଲେ। ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ଅର୍ଟେଲ କମ୍ୟୁନିକେସନର, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏବଂ ଅଭିଯୋଗ ଯୋଉ ଆଧାରରେ ଆସିଥିଲା, ସେଇ ଆଧାରରେ ମଧ୍ୟ ନିଜେ ଯିଏ ଅଛନ୍ତି ଏମଡି, ତେଣୁ ସେ ମଧ୍ୟ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥିଲେ। ଏବଂ ବଡ କଥା ହଉଛି, ଏ ଯୋଉ ଅଭିଯୋଗ ଆସିବା ପରେ ପରେ ମଧ୍ୟ ଗତ ମାସରେ ନିଜେ ଏଡିଏମ ଯିଏ ଅଛନ୍ତି, ସେ ମଧ୍ୟ ସେ ସ୍ଥାନକୁ 7 ଦିନ ଭିତରେ ମଧ୍ୟ ଗୋଟେ ଟିମ୍ ପଠେଇଥିଲେ। ଖୋର୍ଦ୍ଧା କଲେକ୍ଟର ଯେଭଳି ଭାବରେ ଟିମ୍ ପଠେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ନିଜେ ତହସିଲଦାର ଥିଲେ, ଲୋକାଲ ଆରଆଇ ଥିଲେ ଏବଂ ସେଠି ମଧ୍ୟ ଜମି ମାପଚୁପ ହୋଇଥିଲା ଏବଂ ଯୋଉ ଲୋକମାନେ ଅଭିଯୋଗ କରିଥିଲେ, ସେଇ ଆଧାରରେ ବର୍ତ୍ତମାନ ଇନକ୍ୱାରି ହେଇଥିଲା। ତେଣୁ ଇନକ୍ୱାରି ଜଣାପଡିଥିଲା କି ଯୋଉ ଯଦି ଆମେ କହିବା କି ସ୍ପଷ୍ଟ ଭାବରେ ଯୋଉ ଭଳି ଭାବରେ ଜମି ଜାଲିଆତି ହେଇଥିବା ନେଇ ଅଭିଯୋଗ ଆସିବା ପରେ ମଧ୍ୟ ତା ପରବର୍ତ୍ତୀ ସମୟରେ ମଧ୍ୟ ନିଜେ ମଧ୍ୟ ରାଜସ୍ୱ ବିଭାଗ ମଧ୍ୟ ପୁରା ଉଦ୍ଭଟ କରିଥିଲା କି ଯେ ଏଠି ବର୍ତ୍ତମାନ ଜମି ଜାଲିଆତି ହେଇଛି। ତେଣୁ ସେଇ ଆଧାରରେ ବର୍ତ୍ତମାନ ଇନକ୍ୱାରି ପାଇଁ ମଧ୍ୟ ରାଜସ୍ୱ ବିଭାଗ ସିଧାସଳଖ କହିବା ପରେ ଏକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି ନିର୍ଦ୍ଦେଶ ମିଳିଛି। ତେଣୁ କଥା ହଉଛି, ଯାହା ପାଖରେ ବର୍ତ୍ତମାନ ଖବର ରହିଛି, Odisha Infratech Private Limited through ବେନାମୀ ଟ୍ରାଞ୍ଜାକ୍ସନ ଶ୍ରୀ ରବୀନ୍ଦ୍ର ସେଠୀ, ଏକ୍ସ ଡ୍ରାଇଭର ଅର୍ଟେଲ, ତେଣୁ ତାଙ୍କ ନାମରେ ଏସବୁ ବେନାମୀ ଭାବରେ ଜମି ଜାଲିଆତି ହେଇଛି। ଏବଂ ଆଉ ଗୋଟେ କଥା ହଉଛି, କ୍ରିମିନାଲ କନସ୍ପିରେନ୍ସି କଥା ମଧ୍ୟ ରହିଛି, ଜମି ଜାଲିଆତି କରିବା ଏବଂ ହଡପ କରିବା, ତା ସାଙ୍ଗରେ ମଧ୍ୟ ରହିଛି ଦଳିତ ଏବଂ ଆଦିବାସୀ ଜମିକୁ ଶାଗମାଛ ଦରରେ ମଧ୍ୟ କିଣିବା, ଏଭଳି ଭାବରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି। ତେଣୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଇନକ୍ୱାରି କରିବ ଏବଂ ଇନକ୍ୱାରି ପରେ ମଧ୍ୟ ସ୍ପଷ୍ଟ ହେବ ଏଥିରେ ଆହୁରି କଣ ସବୁ ରହିଛି, ବିଭିନ୍ନ ଦିଗ ରହିଛି, କାରଣ କୋଉ ଭଳି ଆଧାରରେ କିଣାଯାଇଥିଲା ଏବଂ କୋଉ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେବଳ ରବୀନ୍ଦ୍ର ସେଠୀ ଅଛନ୍ତି ନା ଏଥିରେ ଅର୍ଟେଲ କମ୍ୟୁନିକେସନର। ଏବଂ ଆଉ ଗୋଟେ କଥା ପଡିଛି ଯେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ ରହିଛି କି ସେଥିରେ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଳତାଡ଼ କରିବ।
ସୁମନ୍ତ, ରବୀନ୍ଦ୍ରଙ୍କୁ ଛାଡ଼ିକି ତଦନ୍ତ ପରିସରରେ ଆଉ କେଉଁ କେଉଁମାନେ ଆସିପାରନ୍ତି, ଯଦିଓ କ୍ରାଇମ୍‌ବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ, ନିର୍ଦ୍ଦେଶ ଦିଆସରିଛି ବର୍ତ୍ତମାନ?
କାରଣ ପ୍ରାଇମେରୀ ଇନଭେଷ୍ଟିଗେସନ ବର୍ତ୍ତମାନ ଯାହା ବର୍ତ୍ତମାନ ଜଣାପଡିଛି, ରାଜସ୍ୱ ବିଭାଗ ଚିଠି ଲେଖିଛି କ୍ରାଇମବ୍ରାଞ୍ଚକୁ ଏବଂ ଖୋର୍ଦ୍ଧା କଲେକ୍ଟର ଏବଂ ଏଡିଏମ୍ ଠୁ ଆରମ୍ଭ କରି ତହସିଲଦାର, ଆରଆଇଙ୍କ ରିପୋର୍ଟ ଆଧାରରେ, ଜିଲ୍ଲା ପ୍ରଶାସନ ରିପୋର୍ଟ ଆଧାରରେ ମଧ୍ୟ ରାଜସ୍ୱ ବିଭାଗକୁ ସବୁ ଡାଟା ଦିଆଗଲା ଏବଂ ସେଇ ଆଧାରରେ ମଧ୍ୟ ବର୍ତ୍ତମାନ ଇନକ୍ୱାରି ଚାଲିବ। କାରଣ ଯେତେବେଳେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ରହିଛି, ଇନକ୍ୱାରି ଚାଲିଛି, ତେଣୁ ତା ଭିତରେ ମଧ୍ୟ ଅନୁମାନ କରାଯାଉଛି ରବୀନ୍ଦ୍ର ସେଠୀ କେବଳ ନୁହନ୍ତି, କାରଣ ସେଥିରେ ଯୋଉ ଲୋକମାନେ ଅଭିଯୋଗ ଆଣିଥିଲେ ପ୍ରଥମେ ଯେତେବେଳେ ପ୍ରାଇମେରୀ ଇନଭେଷ୍ଟିଗେସନ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଗତ ମାସର ଶେଷ ବେଳକୁ ଯେତେବେଳେ ଲୋକମାନେ ସାରୁଅର ଲୋକମାନେ ଆସିଥିଲେ ଏବଂ ପାଖାପାଖି ସେଠି ଆଉ 3-4 ଖଣ୍ଡ ଗାଁର ଲୋକମାନେ ଆସିଥିଲେ, ତେଣୁ ସେମାନେ ମଧ୍ୟ ଯୋଉ ଓଟିଭିର ଏମଡିଙ୍କ ନାଁ ମଧ୍ୟ ସାମ୍ନାକୁ ଆଣିଥିଲେ ଏବଂ ତା ସାଙ୍ଗରେ।
ମଧ୍ୟ ଆଣିଥିଲେ। ସେ ଲୋକାଲ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁମାନେ ଦାଦାଗିରି କରୁଥିଲେ ଏବଂ ଯେଉଁମାନେ ଜମି ହଡପର ଯେଉଁମାନେ ମୁଖ୍ୟ ସୂତ୍ରଧର ଥିଲେ, ଯେଉଁମାନେ ମିଡିଲ ମ୍ୟାନ୍ ଥିଲେ, ତେଣୁ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ମୋଟାମୋଟି ସମସ୍ତଙ୍କୁ ବର୍ତ୍ତମାନ କ୍ରାଇମ୍‌ବ୍ରାଞ୍ଚ ଇନଭେଷ୍ଟିଗେସନ ପରିସରକୁ ଆଣିବ। କେବଳ ରବୀନ୍ଦ୍ର ସେଠୀ ନୁହନ୍ତି, ଅନ୍ୟମାନେ ମଧ୍ୟ ଇନଭେଷ୍ଟିଗେସନ ପରିସରକୁ ଆସିବେ। କ୍ରିମିନାଲ କନସ୍ପିରେନ୍ସି କଥା ସେଥିରେ ଉଲ୍ଲେଖ ରହିଛି ଏବଂ ରହିଛି ଜମି ହଡପ କଥା ରହିଛି, ବେନାମୀ ଜମି।
ଓକେ, ତଦନ୍ତ ବର୍ତ୍ତମାନ କରାଯିବ। ଧନ୍ୟବାଦ ସୁମନ୍ତ ସୁନ୍ଦରାୟ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଆମକୁ ଦଉଥିଲେ।